ଧରାକୋଟ ପାଣିବନ୍ଧ ଗ୍ରାମରେ ବୋମା ବିସ୍ଫୋରଣ। ଏମ୍ଏନ୍ଆର୍ଜିଏସ୍ କାମକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଧରାକୋଟ ବ୍ଲକ ପାଣିବନ୍ଧ ଗ୍ରାମର ଟୁକୁନା ସ୍ୱାଇଁ ନାମକ ଯୁବକ ଉପରେ ବୋମା ହୋଇଛି। ଭୋଳା ସ୍ୱାଇଁ ଓ ସନାତନ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ମୁଖ୍ୟ ରାସ୍ତାକଡ଼ରେ ବୋମା ବିସ୍ଫୋରଣ କରିଥିବା କହିଛନ୍ତି ଟୁକୁନା ସ୍ୱାଇଁ। ଟୁକୁନାଙ୍କୁ ଆକ୍ରମଣ ପରେ ପ୍ରାଥମିକ ଚିକିତ୍ସା ନିମନ୍ତେ ସାଙ୍ଗେ ସାଙ୍ଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୋମା ମାଡ଼ର ଅସଲ କାରଣ ଅସ୍ପଷ୍ଟ ଥିବାବେଳେ ଏନ୍ଆର୍ଜିଏସ୍ କାର୍ଯ୍ୟକୁ ନେଇ ବୋମାମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ବୁମଟା ଲଗା, ବୁମଟା ଲଗା। କ'ଣ ହେଇଛି?
ଯାଉଛନ୍ତି।
ଭାଇ, ଭାଇ, ଶୁଣନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଟୁକୁନା ସ୍ୱାଇଁ।
କୋଉ ଗାଁ?
ପଣିବନ୍ଧ।
ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ ଆଜ୍ଞା।
ହେଲେ ଆପଣ କିଏ କିଏ ଆକ୍ରମଣ କରିଛନ୍ତି?
ମୋତେ ଭୋଳା ସ୍ୱାଇଁ ଆଉ ସନାତନ ବେହେରା।
କାରଣ?
କାରଣ କିଛି ମୁଁ ଜାଣିପାରୁନି ଆଜ୍ଞା। ମୁଁ ଏନ୍ଆର୍ଜି କାମ କରୁଛି। ତାଙ୍କ ଖାତାକୁ କେତେ ପଇସା ଯାଇଛି। ମୁଁ ଇଆଡ଼େ ଆସୁଥିଲି ଆମର ଗୋଟେ ଘରଟାକୁ, ବୋଇଲେ ଭାଇ ଆସ ଦେଖିବା ଆମ ବୋଉ ଖାତାକୁ କେତେ ପଇସା ଆସିଛି। ସେ ରୋଡ଼ ସାଇଡ଼୍ରେ ଆଣି ମୋତେ ଖାତାଟା ଦେଖେଇଲା। ମୁଁ କହିଲି ତମେ ପଢ଼ାଳି ପିଲାନେ, ମୁଁ ତମକୁ କ'ଣ କହି ଯାହା ହେଇଛି ହିସାବ କରିକି ଦେଇଦିଅ। ନା ନା, ତମେ ହେଲେ ଟିକେ ଦେଖିଦିଅ। ମୁଁ ଦେଖୁଛି। ଦେଖିଲା ପରେ ସେ ବେହେରା ବେହେରା ମୋତେ କହିଲା, ବୋଇଲା ଇଆଡ଼ୁ ସିଆଡ଼ୁ କହିକିରି ମୋତେ ବମ୍ଟା ଡାଇରେକ୍ଟ ଆଇକି ମାରିଦେଲା।
ସ୍ୱାଇଁ, ପଣିବନ୍ଧ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ସ୍ୱାମୀ ଗାଧେଇକିରି ଘରୁ ଗଲେ।
ସ୍ୱାମୀ ନାଁ କ'ଣ?
ଟୁକୁନା ସ୍ୱାଇଁ।
କ'ଣ ଘଟଣା ହେଇଛି?
ତାକେ ଗାଧେଇକିରି ଘରୁ ଗଲେ ବୋଇଲେ ମୁଁ ଗାଧେଇ ଯିବି ଆଉ ଭୋଗ ରାନ୍ଧିଛି, ମୁଁ ସିଆଡ଼େ ଖାଇବି ମନ୍ଦିରରେ। ତା ଭିତରେ ଗୋଟେ ଲୋକ ଭୋଳା ବୋଲି ପିଲାଟା ଡାକି ଆସିଲା ଘରକୁ। ମୁଁ ବୋଇଲି ହରେ ଭୋଳା ଦାଦା କିଏ ଆମେ ଡାକି ଆଇଛନ୍ତି? ନା ମମି ଲୋ, ମୁଁ ପଚାରିଲି ଆଉ ମୋ ବାବା କ'ଣ କରିବେ କହିଲୁରୁ, ତାକେ କହିଲେ ଯେ ତୋ ବାବାର ଆମର ପାଇଟି ଟିକେ ଅଛି, ଆମେ କଥା ହେବୁ। ମୁଁ କହିଲି ସିଏ କି ଡାକା? ମିଳେ ହଁ, ଆମର ତ ପଇସା ପତ୍ର ନିଆଣି କରିଥିଲେ, ଏ ତାଙ୍କ ଡାକା ହାକା ହେଇଥିବେ। ଭାଇ ବନ୍ଧୁ ତ କେବେ ମାଡ଼ଗୋଳ କଳି କଜିଆ କେବେ ହେଲେ କିଛି ହେଇନାହାନ୍ତି, ଆଉ ଡାକା ହାକା ହେଇ କଥାବାର୍ତ୍ତା କ'ଣ ହେବେ। ଏ ଭିତରୁ ଯା ଆସିଲା କାନ୍ଦି କାନ୍ଦି ଆଉଛି। କିଏ ହେଲା ଲୋ? ନା ଭାଇକି ବମ୍ବ ଛେଚିଲେ। ତାପରେ ତାକେ ମୁଣ୍ଡୁଡ଼ ଧରିକି
ବମ୍ଟା କୋଉ ସ୍ଥାନରେ ରଖିଥିଲେ?
ଆଜ୍ଞା, ରୋଡ଼ ମେନ୍ ରୋଡ଼ ରାସ୍ତାରେ।
ଯିଏ ଡାକିଲେ ସିଏ ଆପଣଙ୍କର କ'ଣ ଦିଅର ହେବେ?
ନାଇଁ, ଯା।
ନାଇଁ ନାଇଁ।
ହଁ, ଦିଅର, ଦିଅର, ମାମୁଁ ଶ୍ୱଶୁର ପୁଅ ଦିଅର ହେବେ। ତାକୁ ଡାକିଲେ, ଡାକିଲୁ, ଯା ଦେଖିଲା ତ ପାଣି ମନ୍ଦାଣି ସେ ଜାଗା ଦେଇକିରି ଆକେ ବାରିପଟେ ମୁଣ୍ଡଟାକୁ ଧରିକି ଆଇଲାଠୁ ଯା ଦାଣ୍ଡ ପଟେ କାନ୍ଦି କାନ୍ଦି ଆସିଲେ। ମୋତେ କହିଲେ ଅପାଲ ଆଉ ଭାଇନାଙ୍କୁ ବମ୍ବ ଛେଚି ଦେଇଛି। ବେଳୁ ନାଇଁ ଆଜ୍ଞା, କିଛି ନଥିଲା।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା କି? କ'ଣ ପଇସା ପତ୍ର ନେବା ଆଣିବା କ'ଣ କାରବାର?